ବିଜୁବାବୁଙ୍କ ଜୟନ୍ତୀ ସପ୍ତାହ ଅବସରରେ କାକଟପୁରରେ ଜୀବନବିନ୍ଦୁ ଅଭିଯାନ। ଆଜି କାକଟପୁରଠାରେ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ସପ୍ତାହ ଅବସରରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ କାକଟପୁର ନିର୍ବାଚନ ମଣ୍ଡଳୀର ଅନେକ ପୁରୁଣା ନେତା ଓ ଅନେକ ବିଜୁପ୍ରେମୀ ଲୋକେ ଆସି ବିଜୁବାବୁଙ୍କ ସ୍ମୃତିରେ ରକ୍ତଦାନ କରିଥିବା ଦେଖିବାକୁ ମିଳିଛି।
ସ୍ୱର୍ଗତ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ ପାଳନ ଅବସରରେ ଆମର ପ୍ରତିବର୍ଷ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ବ୍ଲଡ ଡୋନେସନ ଯୋଉ ପ୍ରୋଗ୍ରାମଟା ସେଟା କରାଯାଇଥାଏ। ତା ସହିତ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଯଥା ବ୍ଲକ, ମନ୍ଦିର ପରିସର, ମେଡିକାଲ ପରିସର, ସ୍କୁଲ ପରିସର ତାକୁ ସଫେଇ କାର୍ଯ୍ୟକ୍ରମ ହୋଇଥାଏ। ଏ ବର୍ଷ ସପ୍ତାହବ୍ୟାପୀ ଏ କାର୍ଯ୍ୟକ୍ରମ କରାଯାଉଛି। କାକଟପୁରରେ ଆଜି କାକଟପୁର ଅସ୍ତରଙ୍ଗ ବ୍ଲକର ସବୁ ବିଜୁ ଜନତା ଦଳର ଯୁବ ଏବଂ ଛାତ୍ର ତଥା ମହିଳା ସଂଗଠନ ସମସ୍ତ କାର୍ଯ୍ୟକର୍ତ୍ତା ସେମାନେ ଆସିକି ଆଜି ବ୍ଲଡ ଡୋନେଟ୍ କରୁଛନ୍ତି। ସବୁଠୁ ବଡ଼ କଥା ହେଲା, ବିଗତ ଦିନରେ 2 ବର୍ଷ ଧରି କରୋନା ସମୟରେ ଯେତେବେଳେ ବ୍ଲଡ ବ୍ୟାଙ୍କରେ ଅଭାବ ପରିଲକ୍ଷିତ ହୋଇଥିଲା, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ସମସ୍ତ ଆମର ବିଜୁ ଜନତା ଦଳର ସଂଗଠନ, ଯୋଉ ସାମ ସଂଗଠନ, ସମସ୍ତ ସ୍ୱେଚ୍ଛାସେବୀ ମାନେ ଆସି ବ୍ଲଡ ଡୋନେଟ୍ କରିଥିଲେ, ଯାହାକି ସେ ଅଭାବକୁ ପରିପୂରଣ କରିବା ପାଇଁ। ତେଣୁ ଜୀବନ ବିନ୍ଦୁ ତ ହଉଛି ବିଜୁ ଜନତା ଦଳ ଯୋଉ ଫ୍ଲାଗସିପ୍ ପ୍ରୋଗ୍ରାମ। ଆଗାମୀ ଦିନରେ ମଧ୍ୟ ଏ କାର୍ଯ୍ୟକ୍ରମ ଆମର ଜାରି ରହିବ ଏବଂ 27 ତାରିଖ ଦିନ ମଧ୍ୟ କୋଣାର୍କ ଏବଂ ଗୋପ ଠାରେ ଏ ପ୍ରୋଗ୍ରାମ ଆମର କରିବାର ରହିଛି। ଆପଣଙ୍କ ମାଧ୍ୟମରେ ଅନୁରୋଧ, ଯୋଉମାନଙ୍କର ବ୍ଲଡର ଆବଶ୍ୟକତା ରହୁଛି ବ୍ଲଡ ବ୍ୟାଙ୍କରୁ, ସେମାନେ ଆମର ଯୋଉ ଜୀବନ ବିନ୍ଦୁ କୋଅର୍ଡିନେଟର ଯିଏ ଅଛନ୍ତି ଜିଲ୍ଲାର ଶ୍ରୀଯୁକ୍ତ ସୁଭାଶିଷ ଖୁଣ୍ଟିଆ, ତାଙ୍କ ସହିତ କୋଅର୍ଡିନେଟ କଲେ ନିଶ୍ଚିତ ଭାବରେ ତାଙ୍କର ଯାହା ଯୋଉ ବ୍ଲଡ ବ୍ୟାଙ୍କର ଆବଶ୍ୟକତା ରହୁଛି ତାକୁ ନିଶ୍ଚିତ ପରିପୂରଣ କରାଯିବ।
ଆଜିର ଦିନରେ କାକଟପୁର ଅଞ୍ଚଳରୁ 221 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କାକଟପୁର ବିଧାୟକ ତଥା ମନ୍ତ୍ରୀ ତୁଷାରକାନ୍ତି ବେହେରା, ପୁରୀ ଜିଲ୍ଲା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ, ପୂର୍ବତନ ଜିଲ୍ଲା ପରିଷଦ ଜ୍ୟୋତିର୍ମୟୀ ଦଳାଇ, ଜୀବନବିନ୍ଦୁ ସଂଯୋଜକ ସୁଭାଶିଷ ଖୁଣ୍ଟିଆ, କାକଟପୁର ବ୍ଲକ ବିଜୁ ଜନତା ଦଳ ସଭାପତି ପ୍ରାଣକୃଷ୍ଣ ମଲ୍ଲିକ ଓ ଯୁବ ସଭାପତି ରଞ୍ଜନ ନାୟକ ଓ କାକଟପୁରର ଯୁବ ଟାଣୁଆ ନେତା ଦୀପୁ ଦାସ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିବା ବେଳେ ମାନ୍ୟବର ମନ୍ତ୍ରୀ ନିଜେ ରକ୍ତଦାନ କରିବା ସହିତ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟୀ ଦଳାଇ ମଧ୍ୟ ରକ୍ତଦାନ କରିଥିଲେ। କାକଟପୁରର ଅନେକ ଯୁବ ସାମ୍ବାଦିକ ବନ୍ଧୁ ମଧ୍ୟ ବିଜୁବାବୁଙ୍କ ସ୍ମୃତି ଅବସରରେ ରକ୍ତଦାନ କରିଥିବା ଦେଖିବାକୁ ମିଳିଛି।
ବିଜୁବାବୁଙ୍କ ଶ୍ରାଦ୍ଧ ଶତବାର୍ଷିକ ଉତ୍ସବ ଅବସରରେ ଆମେ ତାଙ୍କ ଶ୍ରାଦ୍ଧ ସପ୍ତାହ ପାଳନ କରୁଛୁ ଏବଂ ଏଠି ଗୋଟେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି ଏବଂ ରକ୍ତଦାନ ମହାପୁଣ୍ୟ, ସେ ଅନୁସାରେ ଗୋଟେ ଜୀବନ ବଞ୍ଚାଇବା ପାଇଁ ରକ୍ତର ଘୋର ଅଭାବ ଥିଲାବେଳେ ଖରାଦିନେ ଏବଂ ଆଗାମୀ ଚତୁର୍ଥ ଲହର ଆସୁଥିବାରୁ କୋଭିଡର, ତା ପାଇଁ ବିଜୁ ଜନତା ଦଳ ସଚେତନ ଅଛି ଏବଂ ବିଜୁ ଜନତା ଦଳ ଏକ ରାଜନୈତିକ ଦଳ ହେଇକି ନାହିଁ, ଏକ ସାମାଜିକ ଆନ୍ଦୋଳନରେ ପରିଣତ ହେଇଛି। ସେଇଥିପାଇଁ ମୋ ପରିବାର ପକ୍ଷରୁ ଆଜି ରକ୍ତଦାନ ଶିବିର ବିଜୁ ବାବୁଙ୍କ ଶ୍ରାଦ୍ଧ ସପ୍ତାହୀ ପାଳନ ଅବସର।
ବିଜୁ ଜନତା ଦଳ ତରଫରୁ ଆମର ଯୁବ କ୍ରୀଡ଼ା ବ୍ୟାପାର ମନ୍ତ୍ରୀ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା, ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ବଡ଼ ଭାଇ ସ୍ୱାଧୀନ ଭାଇଙ୍କ ନେତୃତ୍ୱରେ ଆଜି ବିଜୁ ଜନତା ଦଳର ଏଇ ଯୋଉ ଟ୍ରଷ୍ଟ ଅଫିସ, ପାର୍ଟି ଅଫିସରେ ଆମର ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ଯୋଉ ବ୍ଲଡ ଡୋନେସନ କାର୍ଯ୍ୟକ୍ରମ ଚାଲିଛି, ବହୁତ ସଫଳ କାର୍ଯ୍ୟକ୍ରମ ହେଉଛି। ସ୍ୱେଚ୍ଛାକୃତ ଭାବରେ ବହୁତ ଲୋକ ଆସୁଛନ୍ତି ବ୍ଲଡ ଦେବା ପାଇଁ। ଆଉ ଆମେ ଯୋଉ ଟାର୍ଗେଟ ରଖିଛୁ, ଆମେ ନିଶ୍ଚିନ୍ତ 200 ଏବଭ ବ୍ଲଡ ଡୋନେସନ କରିବୁ।
କାକଟପୁରରୁ ପ୍ରଭାସ କୁମାର ପୃଷ୍ଟିଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।